ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ବିଜେଡିର ନାରୀ ଅଧିକାର କାର୍ଯ୍ୟକ୍ରମ, ବିଜେପି ସରକାର ବିରୋଧରେ ବିକ୍ଷୋଭ। ତାତିନେ ଜଲୁଛେ ଝାରସୁଗୁଡ଼ା, ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। 25 ତାରିଖ ତକ୍ ହିଟୱେଭ୍ ସତର୍କତା ଜାରି। ପୁରୁଣା ଭଙ୍ଗା ଦଦରା କ୍ୱାର୍ଟର୍ସ ଆର୍ ବେଆଇନ ଜବରଦଖଲ ମୁକାବିଲା ଲାଗି ଆରଏସପି ସହର ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଆରମ୍ଭ। ଝାରସୁଗୁଡ଼ା ବିମାନବନ୍ଦରନୁ ଫେର୍ ଉଡ଼ିଲା ଷ୍ଟାର ଏୟାର, ହାଇଦ୍ରାବାଦ ଭୁବନେଶ୍ୱର ସେବା ଆରମ୍ଭ। ଯାତ୍ରୀଙ୍କର ଭିତରେ ଖୁସି ଲହରୀ। ମହିଳା ସଂରକ୍ଷଣ ତୁରନ୍ତ ଲାଗୁ ଦାବିନେ ରଘୁନାଥପାଲିରେ ବିଜେଡି ମହିଳାଙ୍କର ଶୋଭାଯାତ୍ରା ଆର୍ ସ୍ମାରକପତ୍ର ପ୍ରଦାନ। ମହିଳା ନିର୍ଯାତନା ବନ୍ଦ ଆର୍ ସଂସ୍କରଣ ବିଲ୍ କାର୍ଯ୍ୟକାରୀ ଦାବିରେ ବିଜେଡିର ଗର୍ଜନ। ଅପରେସନ ନବଜୀବନରେ ନକ୍ସଲଙ୍କର ଆତ୍ମସମର୍ପଣ, ହିଂସା ଛାଡ଼ିକରି ମୁଖ୍ୟ ସ୍ରୋତକେ ଫିରଲେ 27 ନକ୍ସଲ। ପେଣ୍ଟ ପ୍ୟାକେଟରେ ଫାଟଲା ମୋବାଇଲ ଫୋନ୍। ବରଗଡ଼ ଜିଲ୍ଲା ପଦମପୁର ସହରନେ ମୋବାଇଲ ଫାଟି ପେଣ୍ଟ ଜଲି ଯାଇଥିବାର ବେଲକେ ଅଳ୍ପକେ ବର୍ତ୍ତିଲେ ଯୁବକ। ସମ୍ବଲପୁର ଜିଲ୍ଲା ଅଇଁଠାପାଲିରେ ଟିଫିନ୍ ସେଣ୍ଟର ଉପରେ ଚଢ଼ାଉ, ବେଆଇନ ଗ୍ୟାସ୍ ବ୍ୟବହାର ଅଭିଯୋଗରେ 7ଟା ସିଲିଣ୍ଡର ଜବତ। ଝାରସୁଗୁଡ଼ା ଡିଏଚ୍ଏଚ୍ରେ ଦୁଷ୍କର୍ମ ଘଟଣା, ସରକାର ବିଧାୟକଙ୍କ ଉପରେ ବର୍ଷିଲେ ଦୀପାଲି ଦାସ। 15ଟା କମ୍ପାନୀ ସାଙ୍ଗେ ରାଉରକେଲା ଲାଇଟ୍ ହାଉସ୍ର ବଡ଼ ଜବ୍ ଫେୟାର, ଯୁବପିଢ଼ିଙ୍କୁ ମିଳିଲା ନିଯୁକ୍ତି ସୁଯୋଗ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।